ମାତରମ୍ ପିଲାମାନେ। ଆମେ ଆମରି ମିନି ବିଷୟରେ 20 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ, 21 ନମ୍ବର ଆଜି କରିବା। 21 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ ନା କମ୍ ବେଶୀର ଧାରଣା। ଆମେ ଯେଉଁ କ୍ଲାସ୍ରେ ସବୁ ପଢ଼ୁଥିଲେ, କେଉଁଥିରେ କମ୍ ଅଛି, କେଉଁଥିରେ ବହୁତ ଅଛି, କେଉଁଟା ଅଧିକା ଓଜନ, କେଉଁଟା କମ୍ ଓଜନ, ସେଇ କମ୍ ବେଶୀର ଧାରଣା ଦିଆହେଇଛି କେଉଁଥିରେ ନା 21 ନମ୍ବରରେ। ଦେଖ, ପ୍ରଶ୍ନ ଅଛି, ଯେଉଁ ଘରେ ବେଶୀ ଜିନିଷ ଅଛି ସେଠାରେ ଠିକ୍ ଚିହ୍ନ ଦିଅ। ଦୁଇଟି ଘର ଦେଇଛି, ଦୁଇଟି ଘର ଦେଇଛି। ସେ ଘରେ ଲେଖିଛି କ'ଣ ନା ଯେଉଁ ଘରେ ବେଶୀ ଜିନିଷ ଅଛି ତା ଦେହରେ କ'ଣ କର, ଠିକ୍ ଚିହ୍ନ ଦିଅ। ଯେଉଁଥିରେ ବେଶୀ ଅଛି ତା ଦେହରେ ଠିକ୍ ଚିହ୍ନ ଦେବ, ଯେଉଁଥିରେ କମ୍ ଅଛି ତା ଦେହରେ କିଛି ଦେବ ନାହିଁ। ତାହେଲେ 2 ନମ୍ବର କରେ ଯେଉଁ ଦେଇଛି ତା ଦୁଇଟା ଘର ତା ଚିତ୍ର ଗୁଡ଼ାକ ଦେଖ। ଦେଖ, ଦେଇଛି କ'ଣ ନା ଦୁଇଟା, ଏଠି ଗୋଟେ ଘର ଦେଇଛି, ଏଠି ଗୋଟେ ଘର ଦେଇଛି, ଏଠି ଦେଇଛି ଯେଉଁ କ'ଣ ଉଡ଼ାଜାହାଜର ଚିତ୍ର। ଦୁଇଟା ଯାକ ଘରରେ ଦେଇଛି, କିନ୍ତୁ ଦୁଇଟା ଯାକ ଘରରେ ସମାନ ଚିତ୍ର ନାହିଁ। ଏଥିରେ ଅଛି 1 2 3 4 5, ଏଥିରେ ଅଛି 1 2 3 4। ତାହେଲେ ଏଇ 5ରେ ଅଧିକା ଅଛି ନା 4 ଅଧିକା? ୟା ଭିତରୁ କେଉଁଠି ଅଧିକା? ତମେ ସେଇ ଅଧିକା ଜାଗାରେ କ'ଣ କରିବ, କ'ଣ କରିବ, ଠିକ୍ ଚିହ୍ନଟିଏ ମାରିଦେବ। ଏଠି ମଧ୍ୟ ସେଇଆ ହେଇଛି, ଗୋଟେ କାର୍ର ଚିତ୍ର ଦେଇଛି, ହେଲା। ସେ ତମେ ତମକୁ ଗଣିବ କେଉଁଟା ଅଧିକା, ସେଥିରେ ଠିକ୍ ଚିହ୍ନ ମାରିବ। ତାପରେ ଖରେ ଦେଇଛି କ'ଣ ନା ଯେଉଁ ଘରେ କମ୍ ଜିନିଷ ଅଛି ସେଠାରେ ଠିକ୍ ଚିହ୍ନ ଦେବା। କମ୍ ଜିନିଷ ଅଛି, ଦେଖ ଏଠି ବେଲୁନ ଯେଉଁ ପେଣ୍ଡୁର ଚିତ୍ର ଦେଇଛି, ବଲ୍ର ଚିତ୍ର, ଏଥିରେ ବି ବଲ୍ର ଚିତ୍ର ଦେଇଛି। ତମେ ଗଣିବ କେଉଁଥିରେ କମ୍ ଅଛି ସେଥିରେ ଠିକ୍ ଚିହ୍ନ ଦେବ। ଏଥିରେ କ ନମ୍ବରରେ ଆମେ କ'ଣ ଅଧିକାରେ ଠିକ୍ ଚିହ୍ନ ମାରୁଥିଲେ, ଖ ନମ୍ବରରେ କମ୍ରେ ଠିକ୍ ଚିହ୍ନ ମାରିବା। ତାପରେ ଦେଇଛି ଦେଖ ଗ, ତଳେ ପ୍ରତି ଘରେ ଥିବା ଜିନିଷ ସଂଖ୍ୟା ସମାନ କି? ଠିକ୍ ଘରେ କ'ଣ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ ଏଠି ଦେଇଛି କ'ଣ ନା ଦୁଇଟା ଘରେ ଚିତ୍ର ଦେଇଛି, ଦୁଇଟା ଯାକ ଘରର ଚିତ୍ର ସଂଖ୍ୟା ସମାନ କି? ଏ ଘରେ ଯେତିକିଟା ଚିତ୍ର ଅଛି ଏ ଘରେ ସେତିକିଟା ଚିତ୍ର ଅଛି କି? ଯଦି ହଁ, ତାହେଲେ ଆମେ ହଁ ଘରେ ଠିକ୍ ଚିହ୍ନ ଦେବା, ଯଦି ନା ତାହେଲେ ଆମେ ନା ଘରେ ଠିକ୍ ଚିହ୍ନ ଦେବା। ତାହେଲେ ଆସ ଦେଖିବା 22 ନମ୍ବରରେ କ'ଣ ଅଛି। ଦେଖ 22 ନମ୍ବରରେ ଦେଇଛି ତୁଳନା କରି ସଂଖ୍ୟା ଲେଖିବା, ତୁଳନା କରି ସଂଖ୍ୟା ଲେଖିବା। ଆଚ୍ଛା ଦେଖ ଏଠି ପେଣ୍ଡୁର ସବୁ ଚିତ୍ର ଦେଇଛି, ଉପରେ ପେଣ୍ଡୁ ଦେଇଛି, ତଳେ ବି ପେଣ୍ଡୁ ଦେଇଛି। ତାହେଲେ ଦେଖ ଏ ପେଣ୍ଡୁ ଉପର ପେଣ୍ଡୁରେ ଅଛି କେତୋଟି ନା 1 2 3 4 5 6, 6ଟି। ତଳ ପେଣ୍ଡୁ ଅଛି କେତୋଟି ନା 1 2 3 4, 4ଟି। ତାହେଲେ ଦେଖ ଉପରେ ଯେଉଁ ପେଣ୍ଡୁ ଅଛି ତଳେ ଯେଉଁ ପେଣ୍ଡୁ ଅଛି, ତାହେଲେ ଉପର ପେଣ୍ଡୁଟି ତଳ ପେଣ୍ଡୁ ଠାରୁ କେତେ ଅଧିକା? କେତେ ଅଧିକା ନା 1 2 3 4, 1 2 3 4। ତାହେଲେ ଆଉ ବଳି ପଡ଼ିଲା କେତେ? 2। ତାହେଲେ 4 ଠାରୁ 6 କେତେ ଅଧିକା? 2 ଅଧିକା, 2 ଅଧିକା। ତାହେଲେ ଯଦି 2 ଅଧିକା ହେଲା ତାହେଲେ 4 ବଡ଼ ହେବ ନା 6 ବଡ଼ ହେବ? 6 ନିଶ୍ଚୟ ବଡ଼ ହେବ, କାହିଁକିନା 6ରେ ଅଧିକା ଅଛି, 6 ବଡ଼ ହେବ। ତାହେଲେ 6 4 ଠାରୁ ବଡ଼ ହେଲା। ତାହେଲେ ଦେଖ ଗ ଘରେ ଉପରେ ଦେଇଛି କେତେ ନା 1 2 3 4 5, ଏଠି ଦେଇଛି 5। ତଳେ ଦେଇଛି କେତେ? 1 2 3 4 5 6 7 8, ଏଠି ଦେଇଛି 8। ତାହେଲେ 5 ଆଉ 8, 5 8 ଠାରୁ କେତେ ସାନ ନା 1 2 3, 3 ସାନ। ତାହେଲେ 5 ବଡ଼ ନା 8 ବଡ଼? 8 ନିଶ୍ଚୟ ବଡ଼, କାହିଁକିନା 8ରେ 3ଟା ଅଧିକା ଅଛି। ତାହେଲେ ଏଠି ଲେଖିବା କ'ଣ ନା 5 8 ଠାରୁ ସାନ, କାହିଁକିନା ଉପରେ 5 ଅଛି, ଆମେ ଏଠି ଲେଖିବା 5, ତଳେ 8 ଅଛି, ଏଠି ଲେଖିବା 8। ତାହେଲେ 5ଟା 8 ଠାରୁ କ'ଣ ସାନ। ଖ ନମ୍ବର ଏଠି ଦେଇଛି କ'ଣ ନା 1 2 3 4 4, 1 2 3। ତେଣୁକରି ତମେ 1 2 3 ହେଲେ ଏଠି ଆଉ କେତେ ବଳିଲା? 1 ବଳିଲା। ତାହେଲେ 4 3 ଠାରୁ ବଡ଼। ଏଇଟା ଏଠି ଆମେ ଦେଖିଲେ 6 4ଠୁ ବଡ଼, ଏଠି 4 3ଠୁ ବଡ଼। ହେଲେ ଏଥିରେ ସବୁ ଯେଉଁ ପେଣ୍ଡୁ ଦେଇଛି, ତମେ ତାକୁ କ'ଣ କରିବ? ଗଣିବ, ଗଣିକି ତାକୁ ଲେଖିବ କିଏ କାହାଠାରୁ ବଡ଼। 2, 1, 2, 1, 2, 3, 4, 5, 6। ତାହେଲେ 2 6 ଠାରୁ ସାନ। ଏଠି ଦେଇଛି 1, 2, 3, 4, 5, 6, 7, 8, 1, 2, 3, 4, 5। ତାହେଲେ ଦେଖ, ଏଠି 5 8 ଠାରୁ ସାନ, ଏଠି 8 5 ଠାରୁ ବଡ଼ ହେଲା। ଏଠି 1, ଏଠି ହେଉଛି 2, ତାହେଲେ 1 2 ଠାରୁ ସାନ। 1, 2, 3, 4, 1, 2, 3, 4। ତାହେଲେ କ'ଣ? 4 4 ସଙ୍ଗେ ସମାନ। 4 4 ସଙ୍ଗେ କ'ଣ? ଦେଖ, 1, 2, 3, 4, 1, 2, 3, 4। ତେଣୁ ଏଠି ଲେଖା ହେବ କ'ଣ ନା 4 4 ସଙ୍ଗେ ସମାନ। ଏଠି କ'ଣ ଲେଖା ହେବ? 1, 2, 3, 1, 2, 3। ତାହେଲେ 3 3 ସଙ୍ଗେ ସମାନ। ତାପରେ 23 ନମ୍ବର ଦେଇଛି, ଦେଖ କ'ଣ ନା 23 ନମ୍ବର କରେ ଦେଇଛି ବଡ଼ ସଂଖ୍ୟାରେ ଠିକ୍ ଚିହ୍ନ ଦେବା। ଏଠି ଦେଖ, ଘରେ ସଂଖ୍ୟା ଲେଖିଦେଇଛି। ଏଠି ଲେଖିଛି 9 ଏ ଘରେ, ଏ ଘରେ ଲେଖିଛି 8। 9 ବଡ଼ ନା 8 ବଡ଼? 9 ବଡ଼, ତେଣୁକରି 9ରେ ଠିକ୍ ଚିହ୍ନ ଦିଆହେଇଛି। ଠିକ୍ ସେଇଭଳି 4 ବଡ଼ ନା 1 ବଡ଼? 4 ବଡ଼, ତେଣୁକରି 4ରେ ଠିକ୍ ଚିହ୍ନ ଦେବ। 7 3, 7 ବଡ଼। 4 9, 9 ବଡ଼। 2 6, 6 ବଡ଼। 5 8, 8 ବଡ଼। ଆଚ୍ଛା, ଆମେ ତ ପୂର୍ବ ଯେଉଁ 22 ନମ୍ବର ପ୍ରଶ୍ନରେ ଦେଖି ପାଇଲେ ଯେ ବଡ଼ ସାନ ଆମେ କେମିତି ଜାଣିବା। ତମେ ବି ଯଦି ଚାହିଁବ, ତାହେଲେ ଏଥିରୁ ବଡ଼ ସାନ କିଏ ଜାଣି ନ ପାରୁଛ, ତାହେଲେ କ'ଣ କରିବ ନା 9ରେ 9ଟା ଗୋଲ ବୁଲେଇ ଦେବ, 8ରେ 8ଟା ଗୋଲ ବୁଲେଇ ଦେବ। 9ଟା ଗୋଲ ଆଉ 8ଟା ଗୋଲ ଯୋଡ଼ି ଦେଲା ପରେ ଦେଖିବ କେଉଁ ସଂଖ୍ୟାରେ ଗୋଲ ବଳୁଛି। ଯେଉଁ ସଂଖ୍ୟାରେ ଗୋଲ ବଳୁଛି ସେ ସଂଖ୍ୟାଟି ବଡ଼, କାହିଁକିନା ସେ ସଂଖ୍ୟାରେ ଅଧିକା ଅଛି। ଯେଉଁ ସଂଖ୍ୟାରେ ଗୋଲ ନ ବଳିକି ମିଶି ଯାଉଛି, ସେ ସଂଖ୍ୟା ହେଉଛି ସମାନ। ଯେମିତିକି ମୁଁ ତୁମକୁ ଦେଖେଇ ଦେଉଛି, ଦେଖ, 9, 1, 2, 3, 4, 5, 6, 7, 8, 9। ଏଇଟା ହେଲା 8। 1, 2, 3, 4, 5, 6, 7, 8। ତାହେଲେ ଦେଖ, ତାହେଲେ 9ରେ ଗୋଟେ ସଂଖ୍ୟା ବଳିଲା, ତାହେଲେ ସିଏ ହେଲା କ'ଣ? ବଡ଼ ସଂଖ୍ୟା। ପିଲାମାନେ, ମୁଁ ତୁମକୁ କହିଥିଲି ଆଗରୁ, ଆଉ ଥରେ ବି କହିଦେଉଛି। ଦେଖ, ସଂଖ୍ୟା ଯେତେ ଆଗକୁ ଆଗକୁ ବଢ଼ିବ, ସେ ସଂଖ୍ୟାଟି ସେତେ ବଡ଼ ହେଇ ହେଇ ଯିବ। ସଂଖ୍ୟା ଯେତେ ଆମେ ପଛକୁ ପଛକୁ ଦେଖିବା, ସେ ସଂଖ୍ୟା କ'ଣ ହେବ ନା ଆଗ ସଂଖ୍ୟା ଠାରୁ ସାନ ହେଇ ହେଇ ଯିବ। ଯେହେତୁ ଆମେ 1 2 ଡାକିଲା ବେଳେ 8 ପରେ 9 ଆସେ, ତାହେଲେ 8 8 ପରେ ଆସିବ କେତେ? 9 ହେଲା। ଏଠି ଆସିଲେ 7, 8, 9, 10 ହେଲା। ସଂଖ୍ୟା ଆମେ ଡାକିଲା ବେଳେ ଆସେ ସିରିଏଲରେ। ତାହେଲେ ଦେଖ, ଏଠି 8 ପରେ ଆସୁଛି 9, ତେଣୁକରି 9 ପରେ ଆସୁଛି 10। ତାହେଲେ ସଂଖ୍ୟା ଏଠି କ'ଣ ଆଗକୁ ଆଗକୁ ବଢ଼ି ବଢ଼ି ଗଲା। ବଢ଼ି ବଢ଼ିକି ଗଲେ ହେବ ନା ବଡ଼ ସଂଖ୍ୟା ହେଇ ହେଇ ଯିବ। କିନ୍ତୁ 9ର ପଛରେ ରହିଲା ଏଇଟା କ'ଣ? ପୂର୍ବ ସଂଖ୍ୟା ହେଲା 8, ତେଣୁକରି ଏଇଟା ହେବ ସାନ ସଂଖ୍ୟା। ପୂର୍ବ ସଂଖ୍ୟା ସବୁବେଳେ ସାନ, ପର ସଂଖ୍ୟା ସବୁବେଳେ ବଡ଼ ହୋଇଥାଏ। ଏ ବିଷୟରେ ମୁଁ ତୁମକୁ ଆଗରୁ କହିଛି, ଆଉ ଥରେ ବି ମନେ ରଖିବ। ତାପରେ ଆସ ଦେଖିବା ଯେ କ'ଣ ନା ସାନ ସଂଖ୍ୟା। ବଡ଼ ସଂଖ୍ୟା ତ ମୁଁ କହିଲି, ବଡ଼ ସଂଖ୍ୟା ଯେମିତି ଜାଣିବ, ସାନ ସଂଖ୍ୟା ବି ସେମିତି ଜାଣିପାରିବ। ହେଲା, ତାହେଲେ ସାନ ସଂଖ୍ୟାରେ ଚିହ୍ନ ଦେବା। 1, 9, 6, 3, ୟା ଭିତରୁ ଯିଏ ସାନ, 6, 3, 3 ସାନ, 7 4, 4 ସାନ। ଏ କ'ଣ କରିବ? ଠିକ୍ ଚିହ୍ନ ଦେବ। ତାପରେ ଆସିଲା 24 ନମ୍ବର ଦେଇଛି, ତଳ ଚିତ୍ରରେ ନିଜ ମନରୁ ରଙ୍ଗ ଦେବା। ତମେ ଘରେ କ'ଣ କରିବ ନା ରଙ୍ଗ ପେନସିଲ୍ ହଉ କି ସ୍କେଚ୍ ହଉ କିମ୍ବା କଲର୍ ଅଲଗା ଯେକୌଣସି କଲର୍ ହଉ, ତା ଦ୍ୱାରା ଏ ଚିତ୍ରଟାକୁ କ'ଣ କରିବ? ତୁମ ପସନ୍ଦ ଅନୁସାରେ କଲର୍ ଦେବ। ତାହେଲେ ଏ ବିଷୟର ପ୍ରଶ୍ନ ଉତ୍ତର ଏଇଠୁ ସରିଲା। ତା ଆମେ ଆଗକୁ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ମୁଁ ତୁମକୁ ସେଦିନ ହଳନ୍ଦ ବିଷୟରେ କହିଥିଲି। ଆଜି ହଳନ୍ଦରେ କେତେକ ନୂଆ ଶବ୍ଦ ତୁମମାନଙ୍କୁ ମୁଁ ଦେଇଦେଉଛି, ଘରେ ଅଭ୍ୟାସ କରିବ। ଦେଖ, ହଳନ୍ତରେ କେତେକ ନୂଆ ଶବ୍ଦ। କୋଟ୍, ନୋଟ୍, ସତ୍, ମାପ୍, ବେଲୁନ, ରକେଟ୍, ହଠାତ୍, ଦୈବାତ୍, ପକେଟ୍, ତଫାତ୍, ନଚେତ୍, ବୃହତ୍, କିଷାନ, କୋରାନ, ତଡ଼ିତ୍, ସୁହୃତ୍, ଯବାନ, ଚୌହାନ, କିୟତ୍, ଚୁପଚାପ,
ବଳବାନ,
କୈଫିୟତ, ଟୁପଟାପ,
ଧନବାନ,
ତତ୍କ୍ଷଣାତ୍, ଜୟ ଯବାନ, ଜୟ କିଷାନ। ଚୁପଚାପ ବସିବା, ଟୁପଟାପ ଗପିବା, ଚୁପଚାପ ଦେଖିବା, ଟକ୍ ଟାକ୍ ଖାଇବା, ଫକ୍ ଫାକ୍ ଡେଇଁବା, ଯେତେବେଳେ ଯେଉଁ କାମ ଠିକ୍ ଠିକ୍ କରିବା। ହଠାତ୍ ଦକ୍ଷିଣ ଦିଗରୁ ପବନ ବହିଲା। ତଡ଼ିତ୍ ବେଗରେ ମେଘ ମାଡ଼ି ଆସିଲା। ବିଜୁଳି ଚକମକ ମାରିଲା। ବରଷା ଟପ୍ ଟପ୍ ଝରିଲା। ପକ୍ଷୀମାନେ ବସା ଭିତରେ ଚୁପଚାପ ଶୋଇଗଲେ। ପିଲାମାନେ ଖେଳ ଛାଡ଼ି ଚଟାପଟ ଦୌଡ଼ି ପଳାଇଗଲେ। ଗାଁ ସାରା ଶୂନଶାନ ହୋଇଗଲା। ତାହେଲେ ତୁମକୁ ଏ ହଳନ୍ଦ ବିଷୟରେ ଦେଲି, ତୁମେ ତାକୁ ଘରେ ଅଭ୍ୟାସ କରିବ, ଏକୁ ବାରମ୍ବାର ପଢ଼ିବ। ପିଲାମାନେ, ଏକୁ ଯଦି ଆମେ ବାରମ୍ବାର ନ ପଢ଼ିବା, ତାହେଲେ ଆମେ ପଢ଼ିବା ଶିଖିପାରିବା ନାହିଁ। ତୁମମାନଙ୍କୁ ମୁଁ ତୁମ ବହିର ବାହାରୁ ବି ଏ ପାଠ ଗୁଡ଼ା ସବୁ କଲେକ୍ସନ୍ କରିକି ଦେଉଛି। ତୁମେମାନେ ଏକୁ ଘରେ ବାରମ୍ବାର ପଢ଼ ନା, ବାରମ୍ବାର ପଢ଼ ଆଉ ଏକୁ ଦେଖିକି ଖାତାରେ, ପାଠ ଖାତାରେ ତୁମେ ଲେଖ। ଯେତେ ଲେଖିବ ତୁମର ଲେଖିବା ଅଭ୍ୟାସ ହେବ, ଆଉ ପଢ଼ିଲେ ପଢ଼ିବା ଅଭ୍ୟାସ ହେବ, ଆଉ ମାତ୍ରା ଗୁଡ଼ିକ ଠିକ୍ସେ ମନେ ରହିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।